ମୋର ସ୍ତ୍ରୀ ସୁଜାତା ରାଉତ କଣ କହିଥିଲେ ବାବା ଆଖଣ୍ଡଳମଣି ଉପରେ। ସେ କେବେ ଛୋଟ ଛୁଆ ଥିଲେ, 4 ମାସ 5 ମାସରେ ତାଙ୍କର ଦେହ ଖରାପ ହେଇଥିଲା। ସେ ବାବାଙ୍କ ପ୍ରତି ଗୋଟେ ମାନସିକ ରଖିଲେ। ଡାକ୍ତରମାନେ ସମସ୍ତଙ୍କୁ କହିଲେ, ଆମେ ବହୁତ ଚେଷ୍ଟା କରୁଛୁ, ଏ ପିଲାକୁ ବଞ୍ଚେଇବା ବହୁତ କଷ୍ଟ ଭଳିଆ ଲାଗୁଛି, ଆମେ ଯୋଉ ବି ମେଡିସିନ ଦଉଛି କାମ ଦଉନାହିଁ, ଆମେ ବାବାଙ୍କୁ ଡାକିବା ବୋଲି କହିଲେ। ବାବା ଆଖଣ୍ଡଳମଣି ପାଖରେ ପ୍ରାର୍ଥନା ରଖିଥିଲେ, ସେ ମାସ ଭିତରେ ଭଲ ହେଇଗଲେ ସୁଜାତା।
ଆଖଣ୍ଡଳମଣି ଧାମରେ ପାଣ୍ଡିଆନ ବଖାଣିଲେ ନିଜ ସ୍ତ୍ରୀଙ୍କର ପିଲାବେଳର ଏକ କାହାଣୀ, ଯାହା ଲୋକଙ୍କ ହୃଦୟକୁ ବେଶ୍ ଛୁଇଁଥିଲା। ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମହିମା କେତେ, ତାହାକୁ ସେ ଅତି ସୁନ୍ଦର ଭାବେ କହିଛନ୍ତି। ସେ କହିଲେ ଯେ ମୋ ସ୍ତ୍ରୀ ସୁଜାତା ରାଉତ ଯେତେବେଳେ ଛୋଟ ଥିଲେ, ତାଙ୍କ ଦେହ ଖରାପ ହୋଇଥିଲା। ମେଡିସିନ ଖାଇବା ପରେ ବି ଭଲ ହୋଇନଥିଲେ ସୁଜାତା। ଯେତେ ବି ଡାକ୍ତର ଦେଖାଇଲେ ଭଲ ହେଉନଥିଲେ। ସେତେବେଳେ ତାଙ୍କ ଜେଜେମା ଆରଡ଼ି ଆଣି ଆଖଣ୍ଡଳମଣିଙ୍କ ପାଖରେ ପୂଜା କରାଇ ନେବାରୁ ତାଙ୍କ ଦେହ ଭଲ ହୋଇଗଲା। ମୁଁ ସୁଜାତାଙ୍କୁ ବାହା ହେବା ପରେ ତାଙ୍କ ବିଷୟରେ ଓ ଆରଡ଼ି ବିଷୟରେ ମୋତେ କହିଥିଲେ। ମୁଁ ତାଙ୍କଠାରୁ ଆରଡ଼ି ଆଖଣ୍ଡଳମଣିଙ୍କ ବିଷୟରେ ଜାଣିଲି। 22 ବର୍ଷ ତଳେ ମୁଁ ଓ ମୋ ସ୍ତ୍ରୀ ଆରଡ଼ି ଆସିଥିଲୁ। ମୋ ସ୍ତ୍ରୀ ମୋତେ କହିଥିଲେ, ଯଦି ମୁଁ ବଞ୍ଚିଛି କେବଳ ଆଖଣ୍ଡଳମଣିଙ୍କ ପାଇଁ। ସେବେଠୁ ଆରଡ଼ି ବାବଦରେ ଜାଣିଥିଲି। ଆଉ ଆଜି ସୁଯୋଗ ମିଳିଛି ଆଖଣ୍ଡଳମଣି ପୀଠ ପାଇଁ କିଛି କରିବାକୁ।
ମୋର ସ୍ତ୍ରୀ ସୁଜାତା ରାଉତ କଣ କହିଥିଲେ ବାବା ଆଖଣ୍ଡଳମଣି ଉପରେ। ମୁଁ ତ ବାବା ଆଖଣ୍ଡଳମଣିଙ୍କର ନାଁଟା ତାଙ୍କ ପାଖରୁ ମୁଁ ଶୁଣିଥିଲି। ତାଙ୍କର ଗୋଟେ ମାନସିକ ଥିଲା। ସେ କେବେ ଛୋଟ ଛୁଆ ଥିଲେ, 4 ମାସ 5 ମାସରେ ତାଙ୍କର ଦେହ ଖରାପ ହେଇଥିଲା। ସେ ଦେହ ଖରାପ ହେଲା ପରେ ତାଙ୍କର ଜେଜେମା କିଏ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାରୁ, ସେ ବାବାଙ୍କ ପ୍ରତି ଗୋଟେ ମାନସିକ ରଖିଲେ। ଡାକ୍ତରମାନେ ସମସ୍ତଙ୍କୁ କହିଲେ, ଆମେ ବହୁତ ଚେଷ୍ଟା କରୁଛୁ, ଏ ପିଲାକୁ ବଞ୍ଚେଇବା ବହୁତ କଷ୍ଟ ଭଳିଆ ଲାଗୁଛି, ଆମେ ଯୋଉ ବି ମେଡିସିନ ଦଉଛି କାମ ଦଉନାହିଁ, ଆମେ ବାବାଙ୍କୁ ଡାକିବା ବୋଲି କହିଲେ। ସେ ସୁଜାତାଙ୍କର ଜେଜେମା ବାବା ଆଖଣ୍ଡଳମଣି ପାଖରେ ପ୍ରାର୍ଥନା ରଖିଥିଲେ, ସେ ମାସ ଭିତରେ ଭଲ ହେଇଗଲେ ସୁଜାତା। ତାପରେ ଆମର ମ୍ୟାରେଜ ହେଲା। ମ୍ୟାରେଜ ହେଲା ପରେ ମତେ କହିଲେ, ଆମେ ଏଇ ବାବା ଆଖଣ୍ଡଳମଣି ପାଖରେ ମୁଣ୍ଡିଆ ମାରିବାର ଅଛି, ଯଦି ମୁଁ ଆଜି ବଞ୍ଚିତ ରହୁଛି ତାହେଲେ ୟାଙ୍କର ଆଶୀର୍ବାଦରେ। ଜୟ ବାବା ଆଖଣ୍ଡଳମଣି କି। ବହୁତ ବହୁତ ଧନ୍ୟବାଦ। ବ୍ୟକ୍ତିଗତ ଭାବରେ ମୋର ବାବା ଆଖଣ୍ଡଳମଣିଙ୍କ ପାଖରେ ଏହା ସମ୍ପର୍କ ଥିଲା। ବହୁତ ବର୍ଷ ଆଗରୁ, 22 ବର୍ଷ ଆଗରୁ ମୁଁ ଆସିଥିଲି, ବାବାଙ୍କୁ ପ୍ରାର୍ଥନା କଲି, ଦର୍ଶନ ହେଲା, ପୂଜା କଲି। ଆଜି ମଧ୍ୟ ମୁଁ ନିଜକୁ ଧନ୍ୟ ମନେ କରୁଛି ବାବାଙ୍କ ପାଖରେ ଯାଇକି।
ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ ଯେ ଆଜି ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଥିଲେ। ହେଲିକପ୍ଟର ଯୋଗେ ଆରଡ଼ିରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଥିଲା ତାଙ୍କୁ। ମନ୍ଦିର ନିକଟରେ ସେବାୟତମାନେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇଥିଲେ। ପରେ 5ଟି ଅଧ୍ୟକ୍ଷ ଆଖଣ୍ଡଳମଣି ମନ୍ଦିରକୁ ଯାଇ ପୂଜା କରିବା ସହ ଆଶିଷ ଲାଭ କରିଥିଲେ। କାର୍ଯ୍ୟକ୍ରମ ଅନୁସାରେ ପୀଠର ଦ୍ୱିତୀୟ ପର୍ଯ୍ୟାୟ ବିକାଶମୂଳକ କାମ ପ୍ରସଙ୍ଗରେ ସେବାୟତମାନଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ଜିଲ୍ଲାପାଳ ଓ ପୂର୍ତ୍ତ ବିଭାଗର ଅଫିସରଙ୍କ ସହ କାର୍ଯ୍ୟ ବାବଦରେ ଆଲୋଚନା କରିବା ସହ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ସମୟରେ ବିକାଶମୂଳକ କାମ ପାଇଁ କ୍ଷତିଗ୍ରସ୍ତ ହେଉଥିବା ସେବାୟତଙ୍କୁ ଜାଗା ଓ ଘରର 5 ଗୁଣା କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ରଖିଥିଲେ। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।